ଆୟୁଷ ବାବା, ପ୍ରତିଦିନ ସକାଳୁ ଯଦି ତମେ ଗାୟତ୍ରୀ ମନ୍ତ୍ର ଅଭ୍ୟାସ କରିବ ନା, ତାହେଲେ ତମ ଦିନ ବହୁତ ଭଲରେ ଯିବ ଆଉ ଗାୟତ୍ରୀ ମାତା ବି ତମ ଉପରେ ବହୁତ ଖୁସି ହେବେ। ତାହେଲେ ଷ୍ଟାର୍ଟ କରିବା? ଓକେ।
ଇଏ କେମିତି ସମ୍ଭବ? ଏମିତି ଭାବରେ ମୋ ତୁଳସୀ, ଆମେ ଯେତେବେଳେ ଘରୁ ବାହାରି ଯାଇ ବାହାରେ ରହୁଥିଲୁ, ସେ ସମୟରେ ପିଲାମାନଙ୍କୁ ଏକାଠି ବସି ପାଠ ପଢ଼ାଉଥିଲେ, ଆଉ ଏଠି ଇଏ ସେମିତି ପଢ଼ାଉଛନ୍ତି। ଏ ତୁଳସୀ ମୋ ତୁଳସୀଙ୍କ ଭଳି ସବୁ କ୍ଷେତ୍ରରେ ହେଇପାରୁଛନ୍ତି କେମିତି?
ଇଏ କି ପାଲା ଚାଲିଛି ଏଠି? ତମେ ଏଠିକି ଆସିକି କ'ଣ କରୁଛ?
କି ପାଲା ଚାଲିଛି ତମର ଏଇଠି? କଣ କରୁଛ ତମେ ଏଇଠି?
ମୁଁ ଯାହା ଦେଖିଲି, ଯାହା ଶୁଣିଲି, ସେଇଟା ମୋ ଆଖିର ଭ୍ରମ ହେଇ ନପାରେ। ବାରମ୍ବାର ଏକା ସମାନତା, ଏକା ସାମଞ୍ଜସ୍ୟ। କେମିତି ମୋ ସ୍ତ୍ରୀ ତୁଳସୀଙ୍କ ସହିତ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଆଚାର ବ୍ୟବହାର, ଚାଲିଚଳନ ସବୁକିଛି ମିଶିଯାଉଛି। କେମିତି ସମ୍ଭବ? କେମିତି? ଇଏ ଆଉ ସ୍ତ୍ରୀ ଲୋକଟି ଯାହା କହୁଛି ସେ ଆଉ ସତ ନୁହେଁ ତ? ଇଏ ସତରେ ଆଉ ମୋ ତୁଳସୀ ନୁହେଁ ତ? ଯଦି ଇଏ ମୋ ସ୍ତ୍ରୀ ତୁଳସୀ, ତାହେଲେ ମୋ ତୁଳସୀଙ୍କ ଚେହେରା ସହିତ ଆଙ୍କ ଚେହେରା ମିଶିଯାଉନି କାହିଁକି? କାହିଁକି ମିଶୁନି?
ଇଏ କି ପାଲା ଚାଲିଛି ଏଠି? ତମେ ଏଠିକି ଆସିକି କ'ଣ କରୁଛ?
କି ପାଲା ଚାଲିଛି ତମର ଏଇଠି? କଣ କରୁଛ ତମେ ଏଇଠି?
କ'ଣ କରିବି, କ'ଣ କରିବି ମୁଁ? କାହା କଥାକୁ ବିଶ୍ୱାସ କରିବି? ତୁଳସୀ ଯାହା କହୁଛନ୍ତି ତାଙ୍କ କଥାକୁ ନା ମୋ ନିଜକୁ? ତାଙ୍କ ଚେହେରା ସିନା ମୋ ତୁଳସୀଙ୍କ ସହିତ ମିଶୁନି, କିନ୍ତୁ ତାଙ୍କର ପ୍ରତ୍ୟେକଟି କାମ, ପ୍ରତ୍ୟେକଟି କାର୍ଯ୍ୟକଳାପ ସବୁକିଛି ମିଶିଯାଉଛି। କ'ଣ କରିବି ମୁଁ କିଛି ବି ବୁଝିପାରୁନାହିଁ। ଏମିତି ହେଲେ ସତରେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ବାପା, ନିଅନ୍ତୁ ଆପଣଙ୍କ ପ୍ରିୟ ଅଦାବାଲା ଚା।
ହଁ, ଠିକ ଅଛି।
ବଢ଼ିଆ ଚା ହେଇଛି।
ତୁଳସୀ।
ଆଜ୍ଞା ମା।
ଆଜି ତୁ ଦିନସାରା ବହୁତ କାମ କଲୁନି, ଆମ ସମସ୍ତଙ୍କ ପାଇଁ ଖାଇବା ତିଆରି କଲୁ, ଘର ସବୁ ସଫାସଫି ବି କଲୁ, ଆଉ ଏବେ ପୁଣି ଆମ ପାଇଁ ଚା ବି ତିଆରି କରିକିରି ଆଣିଲୁ। ଏତେ କାମ କରି କରି ତୁ ଥକି ଗଲୁନି। ଯା, ତୁ ତୋ ରୁମ୍ରେ ଯାଇ ଟିକେ ରେଷ୍ଟ ନେଇ ନେବୁ। ତୋ ଦ୍ୱାରା ଏତେ କାମ କରାଇବା ଆମ ପାଇଁ ଠିକ୍ ନୁହେଁ। ଯାହା ହେଲେ ବି ତୁ ଆଉ କାହା ଘରର ବୋହୂ ନା।
ଆପଣ ଏମିତି କାହିଁକି କହୁଛନ୍ତି ମା? ମୁଁ ତ ଏସବୁ କାମ ଏ ଘରକୁ ମୋ ନିଜ ଘର ବୋଲି ଭାବିକି କରୁଛି।
ତୁ ମନେ ମନେ ଭାବିଲେ କ'ଣ ହବ? ଏ ଘର ତ ତୋ ଘର ନୁହେଁ ନା। ତୁ ଗୋଟେ କାମ କର, ଆମ ଘର ବିଷୟରେ ଚିନ୍ତା ନ କରି ବରଂ ତୋ ପରିବାର ଆଉ ତୋ ସ୍ୱାମୀ ପିଲାଙ୍କ ବିଷୟରେ ଚିନ୍ତା କର। ଧନଞ୍ଜୟ ଭାଇ, ମୁଁ ଗୋଟେ କଥା ଭାବୁଥିଲି।
କୁହନ୍ତୁ ଭାଉଜ।
ତୁଳସୀ ତା ପରିବାରଠୁ ଅଲଗା ହେଇ ଆମରି ଘରେ ଅଛି, ଏ କଥା ଯଦି ଆମେ ଖବରକାଗଜରେ ବାହାର କରନ୍ତେ ତାହେଲେ କେମିତି ହୁଅନ୍ତା? ସେମାନେ ଜାଣିଲା ପରେ ତୁଳସୀକୁ ଆସି ଏ ଘରୁ ନେଇଯାଆନ୍ତେ। ଆପଣଙ୍କର ମତ କ'ଣ ଧନଞ୍ଜୟ ଭାଇ?
ଆପଣ କିଛି ଭୁଲ କହୁନାହାନ୍ତି ଭାଉଜ, ଭଲ ପ୍ରସ୍ତାବ। ଆଚ୍ଛା ତୁଳସୀ, ତୋର ଇଚ୍ଛା କ'ଣ?
ନାଇଁ ବାପା, ମୁଁ ଚାହୁଁନି ଏ କଥା ଖବରକାଗଜରେ ଛପା ହଉ ବୋଲି।
ତାମାନେ କ'ଣ ତୁ ସାରା ଜୀବନ ଆମରି ଘରେ ପଡ଼ି ରହିବୁ ବୋଲି ଭାବୁଛୁ ନା କ'ଣ? ଆରେ ତୁ ଯଦି ତୋ ସ୍ୱାମୀ ଆଉ ପରିବାର ବିଷୟରେ ନ ଜାଣିବୁ ତାହେଲେ ସେମାନେ ତୋତେ ଖୋଜି ଖୋଜି ପାଇବେ କେମିତି? ନା ସେମାନେ ତୋତେ ଖୋଜି ଖୋଜି ଆସି ଏଠି ନ ପହଞ୍ଚନ୍ତୁ ସେ କଥା ଭାବୁଛୁ ତୁ? କିଛି ନ କହି ଚୁପ୍ ହେଇ ରହିଲୁ କ'ଣ ପାଇଁ?
ପ୍ରକୃତ କଥା ହେଲା, ଯଦି ଏ କଥା ସବୁ ଖବରକାଗଜରେ ଛପେଇ ଦିଆଯାଏ ତାହେଲେ ମୋ ସ୍ୱାମୀ ଆଉ ମୋ ପରିବାର ଲୋକମାନଙ୍କର ବହୁତ ବଦନାମୀ ହେବ। ଲୋକେ ସେମାନଙ୍କୁ ଦୁନିଆ କଥା କହିବେ। ତେଣୁ ମୁଁ ଚାହୁଁନି ମୋ ପାଇଁ ମୋ ସ୍ୱାମୀ କି ମୋ ଶ୍ୱଶୁର ଘର ଲୋକମାନଙ୍କର ବଦନାମୀ ହଉ। ମୋର ଏବେ ବି ମୋ ଉପରେ ବିଶ୍ୱାସ ଅଛି ଯେ ମୋ ସ୍ୱାମୀ ବହୁତ ଶୀଘ୍ର ମୋର ପରିଚୟ ଜାଣିପାରି ମୋତେ ଖୋଜି ବାହାର କରିନେବେ।
ଆରେ ଚନ୍ଦନ, ତୁ ଆସିଗଲୁ ନା? ଅଫିସରେ ତୋର ଆଜି କେମିତି କଟିଲା? ମିଟିଂ ଆଟେଣ୍ଡ କରୁଥିଲୁ ନା?
ହଁ ବାପା, ଭଲରେ କଟିଲା।
ଚନ୍ଦନ, ଆ ଏଠିକି ବସ। ତୁଳସୀ ଆଜି ଆମ ପାଇଁ ସ୍ପେଶାଲ ଚା ତିଆରି କରିଛି ଅଦା ଦେଇ। ଏମିତିରେ ତ ତୁ ଅଦାବାଲା ଚା ବହୁତ ପସନ୍ଦ କରୁ, ଆଉ ତୁଳସୀ ଆଜି ଚା ବହୁତ ବଢ଼ିଆ ତିଆରି କରିଛି।
ନିଅ ତମ ଫେଭରେଟ୍ ଅଦାବାଲା ଚା। ଆରେ ଆରେ, ଏମିତି କ'ଣ ଚା ପିଉଛ?
ଆଉ କେମିତି ପିଅନ୍ତି?
ଶୁଣ, ମୁଁ ତମକୁ ଯେମିତି କହୁଛି ତମେ ସେମିତି ଚା ପିଅ, ଦେଖିବ ଚା ପିଇବାର ମଜା ଆହୁରି ଆସିଯିବ।
ଆଚ୍ଛା, କେମିତି କୁହ?
ଚାକୁ ପ୍ଲେଟ୍ରେ ଢାଳ। ଏବେ ଅଳ୍ପ ଅଳ୍ପ ଚାକୁ ସୋସାଡ଼ିକି ପିଅ, ଦେଖିବ ମଜା ଆସିଯିବ। କେମିତି ଲାଗିଲା?
ବହୁତ ଟେଷ୍ଟି, ଠିକ୍ ତମ ଭଳି।
ଚନ୍ଦନ, କ'ଣ ଭାବୁଛୁ? ବସ ନା, ଚା ପିଏ।
ନାଇଁ ବାପା, ମୋର ଚା ପିଇବାର ଇଚ୍ଛା ନାହିଁ, ମୁଁ ରୁମ୍ରେ ଅଛି। ଆୟୁଷ ବାବା।
ଚନ୍ଦନ ବାବା, ତମେ କେତେବେଳରୁ ଅଫିସରୁ ଆସିଲଣି?
ବାବା, ମୁଁ ତ ଏବେ ଆସିଲି, ହେଲେ ତମେ ଏଠି କ'ଣ କରୁଛ? ଆରେ ବାବା, ତମ ମୁହଁ ସାରା ଏମିତି କଲର୍ କ'ଣ ହେଇଛି?
ତମେ ଦେଖିପାରୁନ କି ମୁଁ ଏଠି ଡ୍ରଇଂ କରୁଛି? ଦେଖିଲ କେମିତି ହେଇଛି ଡ୍ରଇଂଟା?
କିନ୍ତୁ ଏମାନେ ସବୁ କିଏ?
ଚିହ୍ନି ପାରୁନଟି? ଏ ହେଉଛନ୍ତି ଚନ୍ଦନ ବାବା, ଏଟା ମୁଁ, ଏଟା ହେଉଛନ୍ତି ତୁଳସୀ ମାମା। କେମିତି ହେଇଛି ଚନ୍ଦନ ବାବା, ଭଲ ଲାଗୁଛି ନା ତମକୁ?
ହଁ, ଭଲ ହେଇଛି।
ୟାକୁ ମୁଁ ବନ୍ଧେଇ କରିକି ରୁମରେ ଟାଙ୍ଗିବି।
ଠିକ୍ ଅଛି, ତମେ ଡ୍ରଇଂ କର, ମୁଁ ରୁମ୍ରେ ଅଛି।
ରୁହ, ସେ ମତେ ସେ ଟେବୁଲ ଉପରେ ଥିବା ସ୍କେଚ ଗୁଡ଼ା ତ ଦେଇକି ଯା।
ଠିକ୍ ଅଛି। ଏଇଟା ତ ତୁଳସୀଙ୍କ ଡାଏରୀ, ହେଲେ ଏଠି କେମିତି ଆସିଲା? ଆୟୁଷ, ଏ ଡାଏରୀ ତମେ କୋଉଠୁ ପାଇଲ?
ଏଇ ଡାଏରୀଟା ତ ତୁଳସୀ ମାମାଙ୍କର। ତୁଳସୀ ମାମା ସବୁଦିନ ରାତିରେ ବସିକି ଏଥିରେ କ'ଣ କ'ଣ ଲେଖନ୍ତି, ଆଉ ପଚାରିଲେ କୁହନ୍ତି ଏଗୁଡ଼ା ସବୁ ସିକ୍ରେଟ କଥା।
ସିକ୍ରେଟ କଥା? ମୋ ସ୍ତ୍ରୀ ତୁଳସୀ ବି ପ୍ରତ୍ୟେକ ଦିନ ରାତିରେ ବସି ଏମିତି ଡାଏରୀ ଲେଖନ୍ତି। ୟାଙ୍କର ବି ଏଇ ଅଭ୍ୟାସ। ଦେଖିବା ଏ ଡାଏରୀରେ କ'ଣ ସବୁ ଲେଖା ହେଇଛି।
ବାବା, ତୁଳସୀ ବିଷୟରେ କିଛି ସୁରାଗ ପାଇଲେ ଆପଣ? କିଏ ସେ ତୁଳସୀ? କୋଉଠୁ ଆସିଛି? କ'ଣ ପାଇଁ ଆସିଛି?
ଆତ୍ମା ସେ ଗୋଟେ ପ୍ରେତାତ୍ମା।
ପ୍ରେତାତ୍ମା?
ହଁ, ପ୍ରେତାତ୍ମା ସିଏ, ତୁଳସୀର ପ୍ରେତାତ୍ମା।
ବାବା, ତୁଳସୀର ପ୍ରେତାତ୍ମା ମଣିଷ ରୂପରେ ଆସି ଆମମାନଙ୍କ ସହିତ ରହୁଛି, ଆମମାନଙ୍କ ସହିତ ଚଳପ୍ରଚଳ କରୁଛି। ଏମିତି ହେଇନଥିବ ବାବା।
ତାନ୍ତ୍ରିକ କାଳୀଚରଣ ବାବା ଉପରେ ତମର ବିଶ୍ୱାସ ନାହିଁ? ଚାଲିଯାଅ, ଚାଲିଯାଅ ଏଠୁ। ମୁଁ ତମମାନଙ୍କର ମୁହଁ ଦେଖିବାକୁ ଚାହେଁନି, ଯାଅ।
ବାବା, ମୋ ଭାଣିଜୀ ଉପରେ ରାଗନ୍ତୁନି ପ୍ଲିଜ୍। ମୋ ଭାଣିଜୀ ପିଲା ଲୋକ, କ'ଣ ଭୁଲ ବଶତଃ କହିଦେଇଛି ବାବା, ପ୍ଲିଜ୍।
ତାନ୍ତ୍ରିକ ବାବା କାଳୀଚରଣର ବିଦ୍ୟା କେବେ ଭୁଲ ହେଇପାରିବନି ନା। ତମେ ଯାହାକୁ ତୁଳସୀ ବୋଲି କହୁଛ ସେ ଅନ୍ୟ କୌଣସି ଝିଅ ନୁହେଁ, ଏଇ ବାଳିକା ହତ୍ୟା କରିଥିବା ସେ ତୁଳସୀର ପ୍ରେତାତ୍ମା।
ଆପଣଙ୍କ କଥାକୁ ମୁଁ ବିଶ୍ୱାସ କରୁଛି ବାବା। ଆରମ୍ଭରୁ ହିଁ ମୋ ମନରେ ସନ୍ଦେହ ଥିଲା କି ତୁଳସୀ କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ। କିନ୍ତୁ ବାବା, ଗୋଟେ କଥାକୁ ନେଇକି ଏବେ ବି ମୋ ମନରେ ସନ୍ଦେହ ଅଛି। ଏ ତୁଳସୀ ପ୍ରେତାତ୍ମା ହେଇ ମଣିଷ ରୂପରେ ମଣିଷମାନଙ୍କ ସହିତ ଆସିକି କେମିତି ରହୁଛି? ଖାଲି ସେତିକି ନୁହେଁ ବାବା, ଏ ତୁଳସୀ ତ ଚଉରା ପୂଜା କରୁଛି, ଠାକୁରଙ୍କର ସେବା କରୁଛି। କୌଣସି ଆତ୍ମା କଣ ଏସବୁ କରିପାରିବ ବାବା? ତା ଛଡ଼ା ଏ ତୁଳସୀର ମୁହଁ ସେ ତୁଳସୀ ସହିତ ଜମା ବି ମିଶୁନି।
ଏସବୁ ପ୍ରଶ୍ନର ଉତ୍ତର ମୁଁ ତମମାନଙ୍କୁ ଏବେ ଦେଇପାରିବିନି।
ତାହେଲେ କ'ଣ ହବ ବାବା? ଆପଣଙ୍କ ଭଳି ଜଣେ ଗୁଣୀ ଆଉ ବିଚକ୍ଷଣ ତାନ୍ତ୍ରିକଙ୍କ ପାଖରେ କ'ଣ ଏସବୁ ପ୍ରଶ୍ନର ଉତ୍ତର ଅସମାହିତ ହେଇ ରହିଯିବ?
ନା, ଜୟ ମଶାଣୀ ଚଣ୍ଡୀ। ମା ମଶାଣୀ ଚଣ୍ଡୀର ଆଶୀର୍ବାଦ ମୋ ଉପରେ ଥାଉ ଥାଉ ଏସବୁ ପ୍ରଶ୍ନର ଉତ୍ତର କେବେ ଅସମାହିତ ହେଇ ରହିବ ନାହିଁ, କେବେ ନୁହେଁ। କିନ୍ତୁ ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଏଇ କନ୍ୟା ହତ୍ୟା କରିଥିବା ସେ ତୁଳସୀର କବର ପାଖକୁ ଯିବାକୁ ପଡ଼ିବ।
ତୁଳସୀର କବର ପାଖକୁ?
କୋଉଠି ଅଛି? କୋଉଠି ଅଛି ସେ ତୁଳସୀର କବର? ଏବେ ଏଇ ମୁହୂର୍ତ୍ତରେ ମତେ ସେ ତୁଳସୀର କବର ପାଖକୁ ନେଇ ଚାଲ, ଚାଲ। ବିଭୂଷକ।
ଆଜ୍ଞା ବାବା।
ସାଧନାର ସମସ୍ତ ସାମଗ୍ରୀ ଧରିନିଅ।
ଆଜ୍ଞା।
ଓಂ ହ୍ରିଂ ହ୍ରିଂ ଶ୍ରୀଂ ଜୟ ମଶାଣୀ ଚଣ୍ଡୀ।
ଆଜି ଅଫିସରେ ମୋର ଫାର୍ଷ୍ଟ ଡେ। ସବୁ କିଛି ଠିକ୍ଠାକ୍ ଅଛି। ମୋ ଜବ୍, ମୋ ଷ୍ଟାଫ୍ ମାନେ ସମସ୍ତେ ଭଲ, ଖାଲି ଚନ୍ଦନ ସାର୍ଙ୍କୁ ଛାଡ଼ି। ଚନ୍ଦନ ସାର୍ ଭଲ, ବହୁତ ଭଲ, ହେଲେ ଟିକେ କଡ଼ା ମିଜାଜର। ବୋଧହୁଏ ମୁଁ ତାଙ୍କର ସେତିକି ପସନ୍ଦ ନୁହେଁ। ଭଗବାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, ସେ ତ ମୋତେ ଚାକିରିରୁ ବାହାର କରିଦେଉଥିଲେ, ହେଲେ ତାଙ୍କ ବାପା ମୋତେ ପୁଣି ଚାକିରିରେ ରଖିଦେଲେ।
ତମେ ଠିକ୍ କହୁଥିଲ, କୌଣସି କ୍ୟାଣ୍ଡିଡେଟ୍କୁ ତା ସାର୍ଟିଫିକେଟ୍ ଦେଖିକି ନୁହଁ, ବରଂ ତା ଏକ୍ସପିରିଏନ୍ସ ଆଉ ତା ଟ୍ୟାଲେଣ୍ଟକୁ ଦେଖି ତାକୁ ଆପଏଣ୍ଟମେଣ୍ଟ ଦେବା ଉଚିତ। You are appointed.
କାହିଁକି କେଜାଣି ଚନ୍ଦନ ସାର୍ଙ୍କୁ ଦେଖିଲେ ଭାରି ନିଜର ନିଜର ଲାଗୁଛି। ଯେତେ ଚାହିଁଲେ ବି ମୁଁ ତାଙ୍କଠୁ ଦୂରେଇ ହିଁ ରହିପାରୁନି। ଚନ୍ଦନ ସାର୍ଙ୍କୁ ଦେଖିଲେ ଭାରି ନିଜର ନିଜର ଲାଗୁଛି। ଯେତେ ଚାହିଁଲେ ବି ମୁଁ ତାଙ୍କଠୁ ଦୂରେଇ ହିଁ ରହିପାରୁନି। ବୋଧହୁଏ ମୁଁ ତାଙ୍କୁ ମନେ ମନେ ଭଲ ପାଇ ବସିଲିଣି। ହେଲେ ଏକଥା ମୁଁ ଚନ୍ଦନ ସାର୍ଙ୍କୁ କେମିତି କହିବି? ମୁଁ ତ ବିବାହିତା ନା। ତାପରେ ବି କାହିଁକି କେଜାଣି ମିହିରକୁ ମୁଁ ମୋ ନିଜର ମନେ କରିପାରୁନି, କି ମୋ ପୁଅ ଆୟୁଷକୁ ବି ମୋଠୁ ଦୂରେଇ ଦେଇପାରୁନି। ମୁଁ ତ ବୁଝିପାରୁନି ଚନ୍ଦନ ସାର୍ଙ୍କ ପ୍ରଶ୍ନର ମୁଁ କ'ଣ ଉତ୍ତର ଦେବି।
ତମେ ମିହିର ନୁହଁ ଇଚ୍ଛା, ତମେ ମିହିରଙ୍କର ନୁହେଁ, ତମେ ହେଉଛ ମୋର। I love you Ichha.
ଇଚ୍ଛା, କ'ଣ କରୁଛ? କ'ଣ ହେଲା, ମୋତେ ଦେଖି ଏମିତି ବନ୍ଦ କରିଦେଲ କ'ଣ ପାଇଁ?
ତମେ ବୁଝିପାରିବନି।
ଆଚ୍ଛା, ଆଗ କ'ଣ ଲେଖୁଥିଲ ସେ କଥା ତ କୁହ।
ଡାଏରୀ ଲେଖୁଥିଲି। ସବୁଦିନ ଶୋଇବାକୁ ଯିବା ଆଗରୁ ମୋର ଡାଏରୀ ଲେଖିବା ଅଭ୍ୟାସ ହେଇଯାଇଛି। ଦିନଟା ଯାକର ଯେଉଁ ଯେଉଁ ମୁହୂର୍ତ୍ତ ମୋତେ ଭଲ ଲାଗିଥାଏ, ସେସବୁକୁ ମୁଁ ଏ ଡାଏରୀରେ ଲେଖିଦିଏ। ଏଇଥିପାଇଁ ଯେ ମୁଁ ଯେତେବେଳେ ଭବିଷ୍ୟତରେ ୟାକୁ ପଢ଼ିବି, ସେତେବେଳେ ମୁଁ ଏ ସବୁ ମୁହୂର୍ତ୍ତକୁ ମନେ ପକାଇ ପାରିବି।
ଆଚ୍ଛା, ତାହେଲେ ତମକୁ ଆଜି କେଉଁ ମୁହୂର୍ତ୍ତଟା ବେଶୀ ଭଲ ଲାଗିଛି?
ସେଇଟା ମୁଁ ତମକୁ କହିବିନି, କାହିଁକି ନା ସେଇଟା ସିକ୍ରେଟ୍। ଆରେ ଆରେ, ଇଏ କ'ଣ କରୁଛ? ଦିଅ ମୋ ଡାଏରୀ ଦିଅ।
ହୁଁ, ଏ ଡାଏରୀ ସେ ପର୍ଯ୍ୟନ୍ତ ମିଳିବନି ଯେପର୍ଯ୍ୟନ୍ତ ତମେ ଆଜି ତମର ସ୍ମରଣୀୟ ମୁହୂର୍ତ୍ତ କ'ଣ ହେଇଛି ସେଇଟା ନ କହିଛ।
You please ଚନ୍ଦନ, ମୋ ଡାଏରୀ ମୋତେ ଦେଇଦିଅ ପ୍ଲିଜ୍।
ଦେଖ, ଆଗ ମୋତେ କୁହ, ତାପରେ ଯାଇ ଡାଏରୀ ଦେବି।
ଠିକ୍ ଅଛି, ଶୁଣ, ଆଜି ଦିନର ସବୁଠୁ ବେଷ୍ଟ ମୁହୂର୍ତ୍ତ ହେଉଛି ତମ ସାଙ୍ଗରେ ବସି ଅଦା ତିଆରି ଚା ପିଇବା। ଏବେ ତ ମୋ ଡାଏରୀ ଫେରେଇ ଦିଅ please.
I love you, I love you Tulasi.